ଅପରେସନ ସିନ୍ଦୁର ପରେ ଭାରତ ନିରନ୍ତର ନିଜ ବାୟୁ ପ୍ରତିରକ୍ଷାକୁ ମଜବୁତ କରିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ସେନା ଦୀର୍ଘ ଆକାଶ ପ୍ରାଇମ୍ ମିସାଇଲକୁ ନିଜ ସେନାରେ ସାମିଲ କରିବାକୁ ଯାଉଛି। ଏହି ମିସାଇଲଗୁଡ଼ିକ ଚୀନ ସହିତ ଲାଗିଥିବା ସୀମାନ୍ତ ଅଞ୍ଚଳର ଉଚ୍ଚ ପର୍ବତମାଳାରେ ମୁତୟନ କରାଯିବ। ସେନା ବୁଧବାର ଦିନ ଲଦାଖରେ ଏହି ନୂଆ ମିସାଇଲ ସିଷ୍ଟମର ଦୁଇଥର ପରୀକ୍ଷଣ କରିଛି। ଏଥିରେ ଆକାଶ ପ୍ରାଇମ୍ ମିସାଇଲ 15,000 ଫୁଟ ଉଚ୍ଚତାରେ ଦୁଇଟି ତୀବ୍ର ଗତିରେ ଚାଳିତ ଡ୍ରୋନ୍କୁ ଟାର୍ଗେଟ କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଭାରତର ବାୟୁ ପ୍ରତିରକ୍ଷା କ୍ଷମତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି ବର୍ଣ୍ଣନା କରିଛନ୍ତି। ଭାରତ ଲଦାଖରେ 15,000 ଫୁଟ ଉଚ୍ଚତାରେ ଆକାଶ ପ୍ରାଇମ୍ ମିସାଇଲର ପରୀକ୍ଷଣ କରି ଏକ ବଡ଼ ସନ୍ଦେଶ ଦେଇଛି। ନୂଆ ଆକାଶ ପ୍ରାଇମ୍ ମିସାଇଲଗୁଡ଼ିକ ପୂର୍ବ ତୁଳନାରେ ଅଧିକ ଶକ୍ତିଶାଳୀ ଏବଂ ଉନ୍ନତ ପ୍ରଦର୍ଶନ କରିବାରେ ସକ୍ଷମ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାକିସ୍ତାନ ଓ ଚୀନ ଉପରେ କଡ଼ା ନଜର ରଖିବା। ବିଶେଷ କରି ପାର୍ବତୀୟ ସୀମାନ୍ତ କିମ୍ବା ଉଚ୍ଚ ସ୍ଥାନରେ ଶତ୍ରୁଙ୍କ ବିମାନର ଅନୁପ୍ରବେଶକୁ ବିଫଳ କରିବାରେ ଏହି ମିସାଇଲ ସିଷ୍ଟମ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଉଚ୍ଚତା ବିଶିଷ୍ଟ ସୀମାନ୍ତ ଅଞ୍ଚଳରେ ଅପରେସନ ପାଇଁ ଏହି ମିସାଇଲ ସିଷ୍ଟମ ଅତ୍ୟନ୍ତ ଉପଯୋଗୀ ହେବ। ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ନିକଟ ଦିନରେ କିଛି ସୁଧୁରିଥିଲେ ମଧ୍ୟ ଦୁଇ ଦେଶ ଆଲୋଚନାର ଟେବୁଲରେ ମୁହାଁମୁହିଁ ହେଉଛନ୍ତି। ତଥାପି ବିଶେଷଜ୍ଞମାନେ ମାନୁଛନ୍ତି ଯେ ଚୀନ ଉପରେ ଭରସା କରାଯାଇପାରିବ ନାହିଁ। ଏହାର ପ୍ରମାଣ ନିକଟରେ ଭାରତ ପାକିସ୍ତାନ ସଂଘର୍ଷ ସମୟରେ ଦେଖାଯାଇଥିଲା, ଯେତେବେଳେ ପଡ଼ୋଶୀ ଦେଶର ଜବାବୀ କାର୍ଯ୍ୟରେ ଚୀନ ବିମାନ ଓ ଅସ୍ତ୍ରଶସ୍ତ୍ର ବ୍ୟବହାରର ଖୁଲାସା ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆକାଶ ପ୍ରାଇମ୍ ମିସାଇଲ ସିଷ୍ଟମ ଉଚ୍ଚତା ବିଶିଷ୍ଟ ସୀମାନ୍ତ ଅଞ୍ଚଳରେ ନଜର ରଖିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଶତ୍ରୁଙ୍କ ଅପବିତ୍ର କାର୍ଯ୍ୟକୁ ସେଠାରେ ଧ୍ୱଂସ କରାଯାଇପାରିବ। ସେନା ଓ ଭାରତୀୟ ବାୟୁସେନା ପାଖରେ ପୂର୍ବରୁ ଆକାଶ ମିସାଇଲ ରହିଛି। ଏହାର ବ୍ୟବହାର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ପକ୍ଷରୁ କରାଯାଇଥିବା ଡ୍ରୋନ୍ ଆକ୍ରମଣକୁ ରୋକିବା ପାଇଁ ହୋଇଥିଲା। 7ରୁ 10 ମେ ମଧ୍ୟରେ ଅପରେସନ ସିନ୍ଦୁର ସମୟରେ ଏହି ମିସାଇଲଗୁଡ଼ିକର ବ୍ୟବହାର ହୋଇଥିଲା। ଆକାଶ ଓ ଆକାଶ ପ୍ରାଇମ୍ ଦୁଇଟି ଯାକ 25 କିଲୋମିଟର ଦୂରତା ପର୍ଯ୍ୟନ୍ତ ଶତ୍ରୁଙ୍କ ବିମାନ, ହେଲିକପ୍ଟର, ଡ୍ରୋନ୍କୁ ମାରି ପକାଇବାରେ ସକ୍ଷମ। ତେବେ ବର୍ତ୍ତମାନ ଆକାଶ ପ୍ରାଇମ୍କୁ 4500 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଅଞ୍ଚଳ ପାଇଁ ତିଆରି କରାଯାଇଛି। ଏଥିରେ ଉନ୍ନତ ଗ୍ରାଉଣ୍ଡ ସିଷ୍ଟମ, ରାଡାର ଓ ରେଡିଓ ଫ୍ରିକ୍ୱେନ୍ସି ସିଷ୍ଟମ ଲାଗିଛି। ଜଣେ ଅଧିକାରୀ କହିଛନ୍ତି ଯେ ଆକାଶ ପ୍ରାଇମ୍ ସିଷ୍ଟମରେ ଅନେକ ଉନ୍ନତି କରାଯାଇଛି। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଏହାକୁ ଡିଜାଇନ୍ କରିଛି ଏବଂ ଭାରତ ଡାଇନାମିକ୍ସ ଏହାର ଉତ୍ପାଦନ କରିଛି। ସେନାରୁ ମିଳିଥିବା ସୂଚନା ଆଧାରରେ ଏହାକୁ ଆହୁରି ଉନ୍ନତ କରାଯାଇଛି। ମାର୍ଚ୍ଚ 2023 8 ତାରିଖରେ 160 କୋଟି ଟଙ୍କାର ଏକ ଚୁକ୍ତି ଅନୁଯାୟୀ Army Air Defence Akash Prime ସିଷ୍ଟମର ଦୁଇଟି ନୂଆ ରେଜିମେଣ୍ଟ ତିଆରି କରୁଛି। ଏହା ସହିତ ସେନା ପାଖରେ ଆକାଶର ଆଉ ଦୁଇଟି ରେଜିମେଣ୍ଟ ମଧ୍ୟ ରହିବ। ଭାରତୀୟ ବାୟୁସେନା ପୂର୍ବରୁ 10,900 କୋଟି ଟଙ୍କାରେ ଆକାଶର 15ଟି ସ୍କ୍ୱାଡ୍ରନର ଅର୍ଡର ଦେଇଛି। ଡିଓଆଇ ପୂର୍ବରୁ ଏହାର ସୂଚନା ଦେଇଥିଲା। ଡିଆରଡିଓ ଆକାଶ ନୂଆ ପିଢ଼ି ଅସ୍ତ୍ର ସିଷ୍ଟମ ମଧ୍ୟ ବିକଶିତ କରିଛି। ଏହାର ପ୍ରାରମ୍ଭିକ ମାରକ କ୍ଷମତା 30 କିଲୋମିଟର ଅଟେ, ଯାହାକୁ ପରେ ଆହୁରି ବଢ଼ାଯାଇପାରିବ। ଆକାଶ ଏନ୍ଜିର ପ୍ରଥମ ପରୀକ୍ଷଣ ଜାନୁଆରୀ 2021ରେ କରାଯାଇଥିଲା। ଏଥିରେ ଛୋଟ ଆକାରର ମିସାଇଲ, ଆଧୁନିକ radio frequency seeker launcher, multifunction radar ଓ କମାଣ୍ଡ, କଣ୍ଟ୍ରୋଲ ଏବଂ ଯୋଗାଯୋଗ ସିଷ୍ଟମ ରହିଛି। ଅନ୍ୟ ଜଣେ ଅଧିକାରୀ କହିଛନ୍ତି ଯେ ଆକାଶ ଏନ୍ଜି ଏକ କ୍ୟାନିଷ୍ଟର ଆଧାରିତ ସିଷ୍ଟମ। ଏହା ଅପରେସନରେ ଅଧିକ ସୁବିଧା ଯୋଗାଇବ। ପ୍ରତ୍ୟେକ କ୍ୟାନିଷ୍ଟରରେ ଛଅଟି ମିସାଇଲ ରହିପାରିବ। ଏହା ସାମିଲ ହେବା ଦ୍ୱାରା ଶତ୍ରୁକୁ ମାରି ପକାଇବାର ସମ୍ଭାବନା ଆହୁରି ବଢ଼ିଯିବ।